Hey guys, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ସନ୍ଧ୍ୟାବେଳେ ହିଁ ଭିଡ଼ିଓ କରୁଛି। ସକାଳ ବେଳା ବିଲକୁଲ ବି ଟାଇମ୍ ହେଉନି, ତ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିବାର ଆଜି ଗୋଟେ ମେନ୍ ପର୍ପସ୍ ହେଲା ଯେ ଏବେ ଆମର ଗୋଟେ ବୋବାଲ ବାଲା ଦହିବରା ହେବ। ମୋର ଦହିବରା ଖାଇବାକୁ ଇଚ୍ଛା ହେଉଥିଲା 3 ଦିନ ପୂର୍ବରୁ। ତ ଘରେ କହିଲେ, ବାହାରୁ କାହିଁ ଖାଇବୁ, ଘରେ ବନେଇଦେବା। ଘରେ ବନେଇଦେବା ବୋଲି 3 ଦିନ ହେଲାଣି, ଏପର୍ଯ୍ୟନ୍ତ ହେଇନି। ଧନିଆ ଚଟଣି କରିକି ରଖାହେଇଛି, ଦହି ଆଣିକି ରଖିଲିଣି ଆସିକି 2 ଦିନ ହେଲାଣି, ଆଳୁ ଆଣିକି ରଖିଛି, ପିଆଜ ଆଣିକି ରଖିଛି, ସବୁ ଜିନିଷ ଆଣିକି ରଖିଛି, ହେଲେ ଏପର୍ଯ୍ୟନ୍ତ ହେଇପାରୁନଥିଲା। ଆଜି ଗୋଟେ ବୋବାଲିଆ ଦହିବରା ହେଉଛି, କହିଲା ଆଗକୁ ଲୋଭ ଲାଗିଲାଣି ଗାଇସ୍। ତ ଚାଲ ରେଡ଼ି କରିବା। ଆଉ ଦହିବରାଟା ଏବେ ସନ୍ଧ୍ୟାବେଳେ ନାହିଁ, ମୁଁ କରିକି ରଖିଦେବି, ରାତିରେ ଖାଇବା। ତ ପ୍ରିପାରେସନ୍ ସବୁକିଛି ସରିସାରିଲାଣି, ଏବେ ରୋଷେଇ ଘରକୁ ଯିବି, ଖାଲି ଗୋଟେ ଗୋଟେ କରିକି ଛାଣିବି ଆଉ ଦହିବରା ବାଲା ଆଜି ହେଇଯିବା। ପୁରା ଦହିବରା ଷ୍ଟାଇଲ୍ର ହିଁ ପୁରା ଦହିବରା ହେବ। ଘୁଗୁନି, ଆଳୁଦମ ସବୁ କିଛି ହେଉଛି, କାକୁଡ଼ି, ସେଉ ଭଜା ସବୁ କିଛି ପଡ଼ା ହେଇକି ହେଉଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। କାହିଁକି ଆସିଲୁ? ଏଇ ହଉଛି ବା। ଆଳୁ ସିଝା ହେଇକି ରଖାହେଇଛି। ଦରକାର ନାହିଁ। ଏ ରହ। ଆମ ଘରେ ସମସ୍ତେ କୁହନ୍ତି କି ମୁଁ ବରା ଛାଣିବାରେ ବହୁତ ଏକ୍ସପର୍ଟ ଅଛି। ମାନେ ମୋ ହାତର ବରାଟା ସମସ୍ତଙ୍କୁ ପ୍ରାୟତଃ ବହୁତ ଭଲ ଲାଗେ। ତ ସେଇ ଯୋଗୁଁ ଦହିବରା ହେଉ କି ବରା ହେଉ, ଆମ ଘରେ ମୁଁ ନିହାତି କରେ। ତ ଆଗ ଏଇ ଯୋଗୁଁ ଛୋଟିଆ ବରାଟେ ଛାଣି ଅଗ୍ନି ଦେବତାଙ୍କୁ ସମର୍ପଣ କଲି। ତାପରେ ଦହିବରା ମାନେ ଛୋଟିଆ ଛୋଟିଆ ବରା, ତଥାପି ମୋର ଟିକେ ବଡ଼ ବଡ଼ ହେଇଯାଉଥିଲା, କାରଣ ପାଣିରେ ବତୁରିଲା ପରେ ସେ ଆଉ ଟିକେ ଫୁଲିଯାଏ। ଆଉ ତେଲ ଟିକେ କମ୍ ଥିଲା, ମାନେ ପ୍ୟାକେଟ୍ ମାନେ ତେଲ ଡବାରେ ଟିକେ କମ୍ ତେଲ ଥିଲା ବୋଲି ଦେଖନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ତେଲ ଯେବେ ମୁଁ ମାନେ ପ୍ୟାକେଟ୍ରୁ ଡବାକୁ ଟ୍ରାନ୍ସଫର୍ କରେ ନା, ଯାହା ହେଲେ ମୋର ତେଲ ତଳେ ପଡ଼ିବ ହିଁ ପଡ଼ିବ। ସେଇ ଯୋଗୁଁ ମୋତେ ଜମା ତେଲ ଡବାରେ ପୁରେଇବାକୁ ହିଁ ଜମା ଭଲ ଲାଗେନି। ଏପଟେ ଦେଖନ୍ତୁ, ଗୋଟେ ଛୁଆ କେତେ ମିକ୍ସଚର୍ ଖାଉଛି। ଦିଶୁ ଏତେ ମିକ୍ସଚର୍ ଖାଉଛି ଯେ କ'ଣ ହିଁ ମୁଁ କହିବି। ଟିଭି ଦେଖିବ ମାନେ ମିକ୍ସଚର୍ ତାକୁ ନିହାତି ଦରକାର। ଖାଲିରେ ବସିକି ସେ ଟିଭି ବିଲକୁଲ ବି ଦେଖିପାରିବନି। ଆଉ ଏପଟେ ଦେଖନ୍ତୁ, ମୋର ପାଖାପାଖି 15ଟା କି 20ଟା ବରା ଏପଟେ ମୁଁ ପାଣିରେ ପକାଇ ସାରିଲିଣି ସୋକ୍ କରିବ ବୋଲି। ଆଉ ଟିକେ ଅଧା ଛାଣିଛି, ଆଉ କମ୍ ରହିଲା, ଆସ୍ତେ ଆସ୍ତେ କି ସବୁ କରିବି। ଏବେ ମୁଁ ପ୍ରସ୍ତୁତ କରିବି ତରକାରୀ। ତ ଚାଲନ୍ତୁ, ତରକାରୀ ଜଲ୍ଦି ଜଲ୍ଦି କରିଦେବା। ସବୁ ଥଣ୍ଡା ହେଇସାରିଲା ପରେ ଆକୁ ନେଇକି ଯାଉଛି ସବୁ ଡାଇନିଂ ଟେବୁଲରେ, ଏଇଠି ଥାଉ। ଚାଲନ୍ତୁ ତରକାରୀ କରିବା। ଆଉ ଟିକେ ବିରି ମୁଁ ଏକ୍ସଟ୍ରା ରଖିଦେଇଥିଲି, କାରଣ ସମସ୍ତେ ଟିକେ ଶୁଖିଲା ବରା ଖାଇବେ। ଦହିବରା ତ ରାତିରେ ଖିଆଯିବ, ବଟ୍ ଏବେ ଟିକେ ଶୁଖିଲା ବରା ଖାଇବେ ବୋଲି ମୁଁ ଟିକେ ପିଠଉ ରଖିଦେଇଥିଲି। ବହୁତ ଗୁଡ଼ିଏ ବଟା ହେଇଥିଲା। ତ ୟା ଦେହରେ ଟିକେ ସୁଜି ଆଉ ଟିକେ ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ଧନିଆ ପତ୍ର, ଜିରା, ଗୋଟା ଜିରା ସବୁ ପକାଇ ଦେଇକି ବଡ଼ ବଡ଼ ବରା ଏଇଟା ସବୁ ମୁଁ ଛାଣି ଦେଉଛି। ଶୁଖିଲା ବରା ହେଉ କି ଦହିବରା ହେଉ, ବରା ଜିନିଷଟା ହିଁ ସମସ୍ତଙ୍କୁ ଭଲ ଲାଗେ। ତାପରେ ଏଇଠି ଦେଖନ୍ତୁ, ମୁଁ ତରକାରୀଟା ଆଉ ଦେଖେଇନି। ଯେମିତି ତରକାରୀ ନର୍ମାଲ୍, ଯେମିତି ଆଳୁ ମଟର ତରକାରୀ ସେମିତି କରିଦେଲି। ଉପରେ ଧନିଆ ପତ୍ର ବହୁତ ଗୁଡ଼ିଏ ପକାଇଦେଲି। ଏବେ ଆଳୁଦମ କର, ତରକାରୀ କର, ବହୁତ ଲମ୍ବା ପ୍ରୋସେସ୍। ଦହିବରା ମାନେ ଲମ୍ବା ପ୍ରୋସେସ୍। ଏଇ ଯୋଗୁଁ ଏକାଥରକେ ପ୍ରେସରରେ ମଟର ଆଳୁ ତରକାରୀ କରିକି ଥୋଇଦେଲି। ଏବେ ଆମର ଟାଇମ୍ ଆସିଗଲା କ'ଣ? ପ୍ଲେଟିଂ, ପ୍ରେଜେଣ୍ଟେସନ୍, ପ୍ଲେଟିଂ କରିବା। ଆଉ ଆମ୍ବ କଷି ଅଦା ଫ୍ରିଜରେ ଉଣ୍ଡାଳି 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 ଥକିଗଲି ପଛେ ପାଇଲିନି। ଏଇ ଯୋଗୁଁ ଏବେ ମୁଁ ଆମ୍ବ କଷି ଅଦା ଟିକେ କୋରିକି ପକାଇଦେଲି। ସବୁ ଜିନିଷ ଘରେ ଅଛି, ସେଉ ଭଜା, କାକୁଡ଼ି, ଧନିଆ ପତ୍ର, ପିଆଜ, ଦହି, ସବୁ ଜିନିଷ ଥିଲା ବୋଲି ମନ ଟିକେ ହେଲା କରିବା ପାଇଁ। ତା ଦେହରେ ପୁଣି ଧନିଆର ଚଟଣି ବି ଥିଲା। ତ ଦହିବରା ସେଇ ଯୋଗୁଁ ମୋର ଇଚ୍ଛା ହେଲା ଯେ ସବୁ ଜିନିଷ ଅଛି, କାହିଁ ଦହିବରା କରିବାନି? ଏଇଟା ବି ଦେଖନ୍ତୁ, ଇଏ ଆକୁ କ'ଣ କୁହନ୍ତି ମନେ ପଡ଼ୁନି, ଦନା ନା କ'ଣ କୁହନ୍ତି ଆକୁ, ଛାଡ଼, ମୋର ମନେ ନାହିଁ। ଦେଖୁଛନ୍ତି ତ ଆପଣମାନେ ଜାଣିପାରୁଥିବେ। ଏଇଥିରେ ଆମେ ଯେଉଁ ଦହିବରା ସବୁ ଖାଆନ୍ତି। ମୁଁ ଦିଶୁକୁ ପଚାରିଲି, ତୋତେ ପ୍ଲେଟ୍ରେ ଦେବି ନା ଏଇଥିରେ ଦେବି? ଦିଶୁ କହିଲା ଏଇଥିରେ। ଏଇଥିରେ ଖାଇଲେ ନା ଆଉ ଟିକେ ମାନେ ମାନେ ଫିଲିଙ୍ଗସଟା ବଢ଼ିଯିବ ଯେ ଆମେ ସତରେ ଦହିବରା ଖାଉଛୁ। ଆଉ ଦହିବରା ବି ବଢ଼ିଆ ପୁରା ସୋକ୍ କରିଦେଇଥିଲା। ତା ଦେହରେ ଜିରା ଲଙ୍କା ଗୁଣ୍ଡ, ଆମ୍ବ କଷି ଅଦା ଆଉ ବିଟ ଲୁଣ, ଚିନି, ଲୁଣ ପକାଇ ଦେଇଥିଲି ପାଣିରେ। ତାପରେ ମୁଁ କାକୁଡ଼ି ପକାଇଲି। ମଟର ଆଳୁ ତରକାରୀ ପକାଇ ସାରିଲା ପରେ କାକୁଡ଼ି, ଧନିଆ ପତ୍ର, ପିଆଜ। ଏଇଟା ଦିଶୁର ଦେଉଛି, ତ ସେଇ ଯୋଗୁଁ ଏଇଥିରେ ମୁଁ ରାଗ ଦହି ପକାଇବିନି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକ କରି ପକାଇବିନି ନା, ସେ ରାଗ ସେ ଖାଇପାରିବନି। ଆଉ ଏଥିରେ ଚଟଣିଟା ଯେଉଁ ଥିଲା ଆମର ଧନିଆ ଚଟଣି, ସେଥିରେ ଟିକେ ପାଣି ପକାଇଦେଲି, ଟିକେ ବହଳିଆ କରିଦେଲି, କାରଣ ଚଟଣିଟା ବହୁତ ହି ମୋଟା ଇଏରେ ଥିଲା। ତାପରେ ଆମର ଲାଷ୍ଟ ହେଲା ସେଉ ଭଜା। ଆଉ ଟିକେ କର୍ନ ଫର୍ନ ଥିଲା, ଆଉ ଟିକେ ବଢ଼ିଆ ମଜା ଲାଗିଥାନ୍ତା। ବଟ୍ କର୍ନଟା ଅପସନାଲ୍ ମୁଁ ଭାବେ, ଇଚ୍ଛା ହେଲେ ଥିଲେ ପକାଅ, ନହେଲେ ନାହିଁ। ଆଉ ତ ଭୁବନେଶ୍ୱରରେ ମୁଁ ଖାଏ, ଗୋଟେ ଗୋଟେ ଦହିବରାରେ ସେମାନେ ପକେଇକି ଦିଅନ୍ତି ଭଜା ବାଦାମ। ମୋତେ ବହୁତ ହି ଟେଷ୍ଟି ଲାଗେ ଭଜା ବାଦାମ ବି। ବାଦାମଟା ମୋତେ ନା ସବୁଥିରେ ଭଲ ଲାଗେ, ଚାଟ୍ରେ, ଗୁପଚୁପ୍ରେ, ଦହିବରାରେ। ତାପରେ ଏଇଠି ନା ମୋର ବି ସେଇ ଇଏରେ ବାଢ଼ି ଦେଉଛି ଆଉ ପ୍ଲେଟ୍ରେ ବାଢ଼ି ଦେଉଛି ସମସ୍ତଙ୍କୁ। 8ଟା କି 9ଟା ମୁଁ, ମାନେ ଏଇଟା 2ଟା ପ୍ଲେଟ୍, ଯଦି ବାହାରେ ଆମେ ଖାଇବା ତା 2ଟା ପ୍ଲେଟ୍ ମାନେ 60 ଟଙ୍କାର ଦହିବରା। ଠିକ୍ ଅଛି, ଆପଣମାନଙ୍କୁ ଇଚ୍ଛା ହେଉଛି କି ନାହିଁ? ହଁ, ମୋତେ ତ ଦହିବରା ସତ କଥା ଦେଖିଲେ ମାନେ ଇଚ୍ଛା ହୁଏ। ଆଉ ଖରାଦିନେ ତ ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ବାହାରୁ ମାର୍କେଟରୁ ଆଜିକାଲି କେହି ଗୋଟେ ହାଇଜେନିକ୍ ମେଣ୍ଟେନ୍ କରୁନାହାନ୍ତି। ବହୁତ ମାନେ ଖାଇଲେ ମାନେ ମୋର ଝାଡ଼ା ବାନ୍ତି ହେଇଯାଉଛି, ପେଟ ଗ୍ୟାସ୍ ହେଇଯାଉଛି। ସେଇ ଯୋଗୁଁ ଟିକେ ବାହାରେ ଦହିବରା ଆଉ ଖାଉନି। କେତେବେଳେ କେମିତି କଟକ ଯଦି ଯାଉଛି ଏମିତି, ସେଇଠି ତ ବାହାର ଜାଗା ଗଲେ ତ ନିହାତି ଖାଇବାକୁ ପଡ଼ିବ ହିଁ। ତ ସେଇଠି ମୁଁ ଭାତକୁ ସ୍କିପ୍ କରିକି ଦହିବରା ଖାଇଦେଉଛି। ବଟ୍ ଆଜିକାଲି ବାହାର ଦହିବରା ବିଲକୁଲ ବି ମନ ହେଉନି। ଏଇଟା ଯେଉଁ ଦହି ପକାଉଛି, ଏଥିରେ କଞ୍ଚା ଲଙ୍କା ଆଉ ବିଟ ଲୁଣ ପକାଇ ଦେଇଛି। ଦହିବରା ଦୋକାନ ଯେତେବେଳେ ଗଲେ ସେ ଲାଷ୍ଟରେ ଦିଏ ନା ଦହିରେ କଞ୍ଚା ଲଙ୍କା ଦଳିକି, ତ ସେମିତି କିଛି କରିକି ଖାଉଛି। ଆଜି ପୁରା ମାନେ ମଜାରେ ଆଜି ପୁରା ପେଟେ ଦହିବରା ଆଜି ବାଡ଼େଇବି ଆଉ, କାରଣ ଦହିବରା ବହୁତ ଦିନର ଇଚ୍ଛା ଥିଲା ଗୋଟେ ଦହିବରା। ତାପରେ ବି ସେମିତିରେ ବି ମୁଁ ବହୁତ ହି ଦହିବରା ଖାଇକି ଖାଏ, ବଟ୍ ଆପଣମାନଙ୍କ ସହିତ କିଛି ସେୟାର କରେନି। ଘରେ ତ ଏମିତି ୟୁଜୁଆଲି କେତେ ଦହିବରା କରି ଖାଇଛି, ବଟ୍ ମୁଁ ସେୟାର କରିନି। ଆଜି ଭାବିଲି ପୁରା ଟିକି ନାକି ପୁରା ମୁଁ ସେୟାର କରିବି। ଦହି ଟିକେ ପକାଇ ଦେଉଛି, କାକୁଡ଼ି ଆଉ ଟିକେ ଚାହିଁଥିଲେ ବି ଗାଜର ଫାଜର ବି କୋରିକି ପକାଇ ହେଇଥାନ୍ତା, ବଟ୍ ଏଇଟା ଅପସନାଲ୍। ଆମର ସ୍ପେଶାଲ ସ୍ପେଶାଲ ଦହିବରା ଚାଖି ସାରିଲେନି। ଆଳୁ ବରା ଭଲ ଲାଗୁଛି ନା ତରକାରୀ? ବରା। ଆପଣମାନେ ବି ଘରେ ଜଲ୍ଦି କରି ଖାଆନ୍ତୁ, ମୁଁ ଜାଣିଛି ଲୋଭ ଲାଗୁଥିବ। ଗୋଟେ ହେଲା ପଖାଳ, ଗୋଟେ ହେଲା ଓଡ଼ିଆର ଦହିବରା। ଏଇ ଦୁଇଟା ଜିନିଷ ଦେଖିଲେ ମାନେ, ଆଉ ଗୋଟେ ଗୁପଚୁପ୍, ତିନିଟା ଜିନିଷ ଦେଖିଲେ ମାନେ ପାଟିରୁ ନାଳ ବୋହିବ। ଆଉ ଯାହାର ନ ବୋହୁଛି ମୋତେ କହିବ। ଆଣନ୍ତୁ।